ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନେକ୍ସଟ ଡେ ମିନି ବ୍ଲଗ୍ରେ। ସୋ ଆଜି ଆମେ ଯାଉଛୁ ଓଡ଼ିଶା, ଭୁବନେଶ୍ୱର। ସୋ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିଛୁ। ବ୍ରେକଫାଷ୍ଟ ଫିନିଶ୍ କରିକି ଚେକ୍ଆଉଟ୍ କରିବାର ଅଛି, କାହିଁକିନା ମୋର ଫ୍ଲାଇଟ୍ ଅଛି 12ଟା ବେଳେ। ତାରିଣୀ ଆମକୁ ଛାଡ଼ିଦେବେ ଡୋମେଷ୍ଟିକ୍ ଏୟାରପୋର୍ଟରେ। ସୋ ଆମେ ବ୍ରେକଫାଷ୍ଟ ଫିନିଶ୍ କରିଦେଲୁ ଆଣ୍ଡ ଆମର ବ୍ୟାଗ୍ ଅଲରେଡ଼ି ପ୍ୟାକ୍ ଥିଲା, ଖାଲି ଯାହା ରାତିରେ ଶୋଇଥିଲୁ। ଆଣ୍ଡ ଏଠି ତାରିଣୀ ଚେକ୍ଆଉଟ୍ କରୁଛନ୍ତି। ଚେକ୍ଆଉଟ୍ କରିକି ଉବର ବୁକ୍ କରିଦେଇଥିଲୁ। ସୋ ଉବର ବି ଆସିକି ପହଞ୍ଚିବାର ଅଛି। ଆଣ୍ଡ ଏଠି କୁକି, ପାପା ତାକୁ ବହୁତ ମିସ୍ କରିବେ। ଆଣ୍ଡ ବାପ ଝିଅ ଏଠି ଗେଲ ହେଉଥିଲେ। କୁକି ବି ମୋ ପରିକା ଲିପଷ୍ଟିକ୍ ଲଗେଇ ଦେଇଛି ରେଡ଼୍ କଲର୍। ମୁଁ ଲଗେଇଲି ବୋଲି ସେ କହିଲା, "ମୁଁ ବି ଲଗେଇବି, ମୁଁ ବି ଲଗେଇବି, ଆଈ ଘରକୁ ଯାଉଛି, ମୁଁ ବି ଲଗେଇବି।" ସୋ ମୁଁ ତାକୁ ବି ଲଗେଇଦେଲି। ଆଣ୍ଡ ରିଏଲି ଆମେ ପିଙ୍କୁଙ୍କୁ ମିସ୍ କରିବୁ। ଆଣ୍ଡ ଆମର ଉବର ବି ପଳେଇ ଆସିଲା, ବଟ୍ ପିଙ୍କୁ ପଳେଇ ଆସିବେ ତାଙ୍କ କାମ ସାରିକି। ଦେନ୍ ଆମେ ଏଠି ଏୟାରପୋର୍ଟରେ ପହଞ୍ଚିଗଲୁ। ଆଣ୍ଡ ତାରିଣୀଙ୍କୁ ଏକୁଟିଆ ଛାଡ଼ିଗଲା ବେଳକୁ ମୋତେ ଜମା ବି ଭଲ ଲାଗୁନଥିଲା। ପୋର୍ଟର ସର୍ଭିସ୍ ନେଇଯାଇଥିଲୁ, ସୋ that ମୋତେ ଟିକେ ରିଲିଫ୍ ମିଳିବ ବୋଲିକି। ଆଣ୍ଡ ବ୍ୟାଗ୍କୁ ଚେକ୍ ଇନ୍ କରିକି ମୁଁ ଦୁଇ ଛୁଆଙ୍କୁ ଧରିକି ପଳେଇ ଆସିଲି ଗେଟ୍ ପାଖକୁ। ଆଣ୍ଡ ସେତିକି ବାଟ କୁକି ମୋତେ ବହୁତ ହେଲ୍ପ କଲା। ଆଣ୍ଡ ସତ କହିବି, ମୁଁ ୱାସରୁମ୍ ବି ଯାଇନି, କାହିଁକିନା ଦୁଇଟା ଛୁଆଙ୍କୁ ଧରିକି କାହା ପାଖରେ ଛାଡ଼ିକି ଯିବି? ନାହିଁ କୁକି ଇଭାନକୁ ଜଗିପାରିବ, ନାହିଁ ମୁଁ ଇଭାନକୁ ନେଇକି ଯାଇପାରିବି ୱାସରୁମ୍କୁ। କୁକି ଅସୁବିଧା ହେବ, ସେଥିପାଇଁ ମୁଁ ଗଲି ହିଁ ନାହିଁ। ତ ମୁଁ କହିଲି ଘରକୁ ଗଲେ ହିଁ ଏକାଥରେ ଯାହା ବି ହେବ। ଦେନ୍ ମୁଁ ଏଇଠି ଇଭାନକୁ ଟିକେ ଖୁଆଇ ଦେଉଛି ଆଣ୍ଡ କୁକି ଭିଡ଼ିଓ କରୁଛି ମୋର। ମୋ ଝିଅ ମୋର ଭିଡ଼ିଓ କରୁଛି। କହିଲା, "ମାମା, I will do it." And finally ଭୁବନେଶ୍ୱରର ଫ୍ଲାଇଟ୍ ରେଡ଼ି ହେଇଗଲା ଯିବା ପାଇଁକି। And Kuki is so excited. Cookie ଖାଲି ଡ୍ୟାନ୍ସ ହିଁ କରୁଥିଲା। ଆଣ୍ଡ ଦେନ୍ ଆମେ ଫ୍ଲାଇଟ୍ରେ ବସିଗଲୁ। ଫ୍ଲାଇଟ୍ରେ ବସିଗଲା ପରେ ଇଭାନ ମୋ ପାଖରେ ହିଁ ଥିଲା। ଇଭାନ ଟିକେ ଶୋଇଥିଲା ଆଉ ତାପରେ ଶୋଇ ନଥିଲା, ବଟ୍ ଏବେ ଶୋଇ ହିଁ ନଥିଲା। ତ ଆମେ ଏମିତି ବସିକି ମାମାକୁ ମୁଁ, କୁକିକି ମୁଁ ସବୁ କହୁଥିଲି। ଆଣ୍ଡ ଏଇଠି ଆମେ ଟିକେ ନାକୁ ମା ଝିଅ ଫଟୋ ସୁଟ୍ କରୁଥିଲୁ, ତ ତାର ବି ଭିଡ଼ିଓ ଅଛି। ତ କୁକି ଏଇଠି ଗୀତ ଗାଉଛି ଆଣ୍ଡ ଏଇଠି ଭାଇ ଭଉଣୀ ଖେଳୁଥିଲେ। ତାପରେ ମୁଁ ଏମାନେ ଦୁଇ ଜଣଙ୍କୁ କେମିତି କ'ଣ ସମ୍ଭାଳି ସମ୍ଭାଳିକି ପଳେଇ ଆସିଲି। ଫାଇନାଲି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଆଣ୍ଡ ଆମେ ଆମର ବ୍ୟାଗ୍କୁ ୱେଟ୍ କରୁଛୁ। କୁକିକି ସବୁ ଶିଖଉଥିଲି, ଆମକୁ ଏଇଠି ୱେଟ୍ କରିବାର ଅଛି, ତୁ ଦୌଡ଼ିକି ପଳେଇବୁନି। ତାପରେ ମୁଁ ବ୍ୟାଗ୍ ନେଇକି ବାହାରିଲି, ମୋର ଲଗେଜ୍ ନେଇକି। ଆଣ୍ଡ ଆସିଥିଲେ ମୋର ଡାଡ଼ି ଆଣ୍ଡ ମୋ ଭାଇ, ମାମୁଁ, କୁକିର ମାମୁଁ। ତ ସେ ଦୁଇ ଜଣ ଆସିଥିଲେ। ଆଣ୍ଡ କୁକି ଏଇଠି ଖୋଜୁଥିଲା, ତ ମାମୁଁକୁ ଦେଖିଦେଲା ଆଣ୍ଡ ଟିକେ ଲାଜ ଲାଜ କରୁଥିଲା, ବଟ୍ ତାପରେ ପୁଣି ଠିକ୍ ହେଇଗଲା, କାହିଁକିନା 4-5 ମାସର ଗ୍ୟାପ୍ ହେଇଯାଇଥିଲା ନା, ତ ସେଥିପାଇଁକି। ଆଣ୍ଡ ଲିପୁନା କହୁଥିଲା କି କୁକି କେତେ ଏଇ 2-3 ମାସରେ ହିଁ, 4 ମାସରେ ହିଁ କେତେ ବଡ଼ ହେଇଯାଇଛି। ସୋ ଫାଇନାଲି ପାଗ ବହୁତ ବଢ଼ିଆ ଥିଲା, ଭଲ ଲାଗୁଥିଲା ପାଗ, ବର୍ଷା ବର୍ଷା ପାଗ ଲାଗୁଥିଲା। ସୋ ଆମେ ଫାଇନାଲି ଗାଇଜ୍ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଣ୍ଡ ଆମେ ଏବେ ଘରକୁ ବାହାରିଲୁ। ଏମାନଙ୍କର ଏଠି ଚାଲିଛି, ତ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ମୋର ଟାଇମ୍ ସରି ସରିଗଲାଣି। ନେକ୍ସଟ ପାର୍ଟକୁ ଦେଖିବାକୁ ରେଡ଼ି ହେଇଯାଇଥାନ୍ତୁ। Bye bye.